ଟି-୨୦ ବିଶ୍ୱକପ୍ ୨୦୨୪ ପାଇଁ କ୍ରୀଡ଼ା ସୂଚୀ ଘୋଷିତ। ଜାଣନ୍ତୁ କେଉଁ ଦିନ କାହା ସହିତ ଖେଳିବ ଟିମ୍ ଇଣ୍ଡିଆ। ଟି-୨୦ ବିଶ୍ୱକପ୍ ୨୦୨୪ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଶୁକ୍ରବାର କାର୍ଯ୍ୟସୂଚୀ ଘୋଷଣା କରିଛି। ଆସନ୍ତା ଟି-୨୦ ବିଶ୍ୱକପ୍ ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜୁନ୍ ୯ ତାରିଖରେ ହାଇ ଭୋଲ୍ଟେଜ୍ ମୁକାବିଲା ଖେଳାଯିବ। ଟି-୨୦ ବିଶ୍ୱକପ୍ରେ ଏଥର ୨୦ଟି ଦଳ ଅଂଶଗ୍ରହଣ କରିବେ। ଆଇସିସି ଦ୍ୱାରା ଜାରି କ୍ରୀଡ଼ା ସୂଚୀ ଅନୁସାରେ ଭାରତ, ପାକିସ୍ତାନ, ଆୟାରଲାଣ୍ଡ, ଆମେରିକା ଏବଂ କାନାଡାକୁ ଗୋଟିଏ ଗ୍ରୁପରେ ରଖାଯାଇଛି। ଟି-୨୦ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ସହିତ ଆୟୋଜକ ଆମେରିକା ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ କାନାଡା ମଧ୍ୟରେ ଖେଳାଯିବ। ଟି-୨୦ ବିଶ୍ୱକପ୍ ଜୁନ୍ ୧ରୁ ଆରମ୍ଭ ହେଉଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ ଜୁନ୍ ୨୯ ତାରିଖରେ ଖେଳାଯିବ। ଭାରତର ସମସ୍ତ ମ୍ୟାଚ୍ ଆମେରିକାରେ ଖେଳାଯିବ। ଭାରତ ବିଶ୍ୱକପ୍ରେ ନିଜର ଅଭିଯାନ ଜୁନ୍ ୫ରେ ଆୟରଲାଣ୍ଡ ବିପକ୍ଷ ମୁକାବିଲାରେ ଆରମ୍ଭ କରିବ। ଟି-୨୦ ବିଶ୍ୱକପ୍ ୨୦୨୪ ଏକ ନୂତନ ଫର୍ମାଟ୍ରେ ଖେଳାଯିବ। ପ୍ରଥମ ଥର ୨୦ଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ପାଞ୍ଚଟି ଲେଖାଏଁ ଦଳକୁ ନେଇ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପର ଶୀର୍ଷ ଦୁଇ ଦଳ ସୁପର ୮ ପର୍ଯ୍ୟାୟରେ ପ୍ରବେଶ କରିବେ। ଏହି ପର୍ଯ୍ୟାୟର ଚାରି ଚାରୋଟି ଦଳକୁ ନେଇ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ଏହି ଗ୍ରୁପର ଶୀର୍ଷ ଦୁଇ ଦଳ ସେମି ଫାଇନାଲରେ ପହଞ୍ଚିବେ। ଏହାପରେ ଜୁନ୍ ୨୯ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଟି-୨୦ ବିଶ୍ୱକପ୍ ୨୦୨୪ରେ ଭାରତର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍: ଭାରତ ବନାମ ଆୟରଲାଣ୍ଡ, ଜୁନ୍ ୫, ନ୍ୟୁୟର୍କ। ଭାରତ ବନାମ ପାକିସ୍ତାନ, ଜୁନ୍ ୯, ନ୍ୟୁୟର୍କ। ଭାରତ ବନାମ ଆମେରିକା, ଜୁନ୍ ୧୨, ନ୍ୟୁୟର୍କ। ଭାରତ ବନାମ କାନାଡା, ଜୁନ୍ ୧୫, ଫ୍ଲୋରିଡା। ଟି-୨୦ ବିଶ୍ୱକପ୍ର କ୍ରୀଡ଼ା ସୂଚୀ: ଗ୍ରୁପ୍ ଷ୍ଟେଜ୍ ଜୁନ୍ ୧ରୁ ଜୁନ୍ ୧୮, ସୁପର ୮ ଜୁନ୍ ୧୯ରୁ ଜୁନ୍ ୨୪, ସେମିଫାଇନାଲ ଜୁନ୍ ୨୬ରୁ ଜୁନ୍ ୨୭, ଫାଇନାଲ ଜୁନ୍ ୨୯।